କହୁଛନ୍ତି ନିରାକାର କଳି ଯୁଗ ଆଗମର ବିଚାର, ଗୁରୁଦେବ ହେ ମୋର ଗୁରୁଦେବ ହେ, କେଉଁ ଭାବେ ନାଶ ଯିବେ ନର ଗୁରୁଦେବ ହେ।
ବି ମହାପୁରୁଷଙ୍କର ଯେଉଁଭଳି ଭାବରେ ଚାଲିଛି ଏ ସଂସାରରେ, ଯାହାକି ଆମେ ଦେଖୁଛେ ଦିନକୁ ଦିନ ଗରମ ହେଉଛି, ଯାହାକି ଦିନକୁ ଦିନ ବିଭ୍ରାଟ ଦେଖାଯାଉଛି। ଏବଂ ଆପଣ କହିବା ଯଦି ବର୍ଷା ଏପର୍ଯ୍ୟନ୍ତ ସୁଦ୍ଧା ହୋଇନି, ଆଷାଢ଼ ସରି ଶ୍ରାବଣ ଆସି ହେଇସାରିଲାଣି, ବର୍ତ୍ତମାନ ସୁଦ୍ଧା ଚାଷୀମାନେ ବି ବର୍ଷାକୁ ଅପେକ୍ଷା କରିଛନ୍ତି। ଏସବୁ କ'ଣ ଏଇ କଳିର ପ୍ରଭାବ?
ଏ କଳିର ପ୍ରଭାବ ନୁହେଁ, କିଛି ଆମମାନଙ୍କର କର୍ମର ପ୍ରଭାବ, ଯାହାକି ମା ପୁଅ ସହିତ, ବାପ ଝିଅ ସହିତ, ଭାଇ ଭଉଣୀ ସହିତ ଏବଂ ଭାଇ ବୋହୂ ଦେଢ଼ଶୁର ସହିତ, ଶ୍ୱଶୁର ବୋହୂ ସହିତ, ଜ୍ୱାଇଁ ଶାଶୁ ସହିତ ଏସବୁ କୁସଂସ୍କାର କୁ ଅପସଂସ୍କୃତି ଯେଉଁ ହେଉଥିବାରୁ ଏସବୁର ଫଳାଫଳ। ଏବଂ ବାପା ମାଆଙ୍କର ଆପଣ ଚିନ୍ତା କରନ୍ତୁ, କିଛି ଦିନ ବିଗତ ପୂର୍ବେ ନ୍ୟାୟ ନିଶାପ ହେଉଥିବା ସମୟରେ ବାପା ମା' ମାନେ ଯେଉଁଠି ବସିକିନି ବାପାମାନେ ନିଶାପରେ ରୁହନ୍ତି, ସେ ସ୍ଥାନରେ ପୁଅମାନେ ଏବଂ କୌଣସି ସାନୁଜମାନେ ଯିବା ଆସିବା କଲେ ସେ ବର୍ତ୍ତମାନ ଏ ହାତ ଦେଇକିନି ଚପଲକୁ ହାତରେ ଧରି ଯାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଚିନ୍ତା କରନ୍ତୁ, ବାପାମାନେ ଯଦି ବାହାରୁଛନ୍ତି କୌଣସି ନ୍ୟାୟ ନିଶାପ ଏବଂ ଏ କ୍ଷେତ୍ରକୁ, ପୁଅମାନେ ତାଙ୍କୁ ବାପା ଆପଣ ଯିବା ଦରକାର ନାହିଁ, ଆମେ ସେସବୁ କାର୍ଯ୍ୟ ତୁଲେଇ ଦେବୁ। ଚିନ୍ତା କରନ୍ତୁ, ନିଜେ ପ୍ରାଧାନ୍ୟ ଦେବା ପାଇଁ ବାପ ଥିଲା ପୁଅ ସଭାରେ ହାରେ ନାହିଁ, ଶାସ୍ତ୍ରରେ ଅଛି। କିନ୍ତୁ ବର୍ତ୍ତମାନ କହୁଛି ପୁଅ ଥିଲା ବାପ ସଭାରେ ହାରେ ନାହିଁ, କାରଣ ପୁଅ ଯଦି ଅଛି ବାପର ସମସ୍ତ କାର୍ଯ୍ୟ କରୁଛି। ଏସବୁ ଯେଉଁ ଅହଙ୍କାର ଏବଂ ଅହମିକା ଗୁଣ, ଏହାର ପ୍ରଭାବ ସବୁ ଅଛି। ଆପଣ ନିଜେ ଦେଖିବେ, ଗୋଟେ ଅମର ଜୁମର ବା ଜୁମର ସଂହିତା ଅଛି, ତାର ଲିଖିତ ଅଛି କ'ଣ ନା, କଲିକତାରେ ଯେଉଁ କାଳି ସେଇ ଯେ ଦେବେ ସିଂହରଡ଼ି, ସେ ରଡ଼ି ଚମତ୍କାର ହେବ, ଚାରି ଦିଗକୁ ଶୋଭିବ, ଏକଥା ଯେବେ ନହିବ ଆମ୍ଭ ଶ୍ରୀମୁଖ ମିଥ୍ୟା ହୋଇବ। ଏହା ସବୁ ମହାପୁରୁଷମାନଙ୍କର ବାଣୀ, ମହାପୁରୁଷମାନଙ୍କର ଗାଥା, ମହାପୁରୁଷମାନଙ୍କର ନୀତି ବାଣୀ, ଆଦେଶ ଏବଂ ଏଇ ଆଦେଶକୁ ଆଦର୍ଶ ରୂପରେ ପରିଣତ କରି ସତ୍ୟରେ ପ୍ରତିପାଦିତ କରିବା ହେଉଛି ସନ୍ଥ ମହନ୍ତମାନଙ୍କର ଏକାନ୍ତ। ପୁରୁଷଙ୍କର ଲେଖା, ମହାପୁରୁଷଙ୍କର ଗାଥା, ଯେ କି ଅନେକ ସତ୍ୟବାଣୀ ସତ୍ୟ ରୂପରେ ପ୍ରତିପାଦିତ କରିଛି। ଆପଣ ମାନେ କ ଠାରୁ ଲ ପର୍ଯ୍ୟନ୍ତ ଏକ ସତ୍ୟବାଣୀ ଶୁଣିଲା ପରେ ଆପଣଙ୍କ ମନକୁ ନିଶ୍ଚୟ ନିଶ୍ଚୟ ଭାବରେ ଆଶ୍ୱସ୍ତି ଦେବ। କହୁଛନ୍ତି ନିରାକାର କଳି ଯୁଗ ଆଗମର ବିଚାର, ଗୁରୁଦେବ ହେ ମୋର ଗୁରୁଦେବ ହେ, କେଉଁ ଭାବେ ନାଶ ଯିବେ ନର ଗୁରୁଦେବ ହେ। ଖଳ ଖଟୁଆ ମାତିବେ, ଖନ୍ତ ବୃତ୍ତି କରି ଧନ ଅର୍ଜିବେ, ଗୁରୁଦେବ ହେ ମୋର ଗୁରୁଦେବ ହେ, ଖଣ୍ଡା ଖର୍ପରେ ଜୀବନ ଦେବେ ଗୁରୁଦେବ ହେ। ଗର୍ବ ଅହଙ୍କାର ବହି ଗୁରୁ ଗୁରୁଜନ ମାନିବେ ନାହିଁ, ଗୁରୁଦେବ ହେ ମୋର ଗୁରୁଦେବ ହେ, ଗର୍ବ ଅହଙ୍କାରେ ଯିବେ ସହି ଗୁରୁଦେବ ହେ। ଘରଣୀକୁ ଆଗ କରି ଘର ସ୍ୱାମୀ ପିତା ମାତାଙ୍କୁ ଭୁଲି ଗୁରୁଦେବ ହେ, ଘୋର ପାପେ ଯିବେ ଥୋକେ ମରି ଗୁରୁଦେବ ହେ। ଓଙ୍କାର ରୂପକୁ ଚିହ୍ନ, ଓଙ୍କାର ମଧ୍ୟରେ ଅଛନ୍ତି ବ୍ରହ୍ମ, ଗୁରୁଦେବ ହେ ପ୍ରଭୁ ଗୁରୁ। ବର୍ତ୍ତମାନ ଦେଖନ୍ତୁ, ଦୋକାନ କ'ଣ, ଅଫିସ କ'ଣ ଏବଂ ସମିଲ କ'ଣ ଏବଂ କମ୍ପାନୀ କ'ଣ, ଫ୍ୟାକ୍ଟ୍ରି କ'ଣ ଏବଂ ଘର ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଜାଗା ଉପରେ କରିବାରେ ପଛଘୁଞ୍ଚା କେହି ଦେବାକୁ ନାହିଁ। କିନ୍ତୁ ନିଜ ଜାଗା ବର୍ତ୍ତମାନ ଭୂତ ଖାଉଛି। କ'ଣ ନା ଚଷିବେ ଦଣ୍ଡା ଗୋଚର, ଚେତନା ନଥିବ କାହା ହୃଦର, ଗୁରୁଦେବ ହେ ପ୍ରଭୁ ଗୁରୁଦେବ ହେ। କ'ଣ ହବ ନାଇଁ ଚାଷ କଲା ଧନ ନେବେ ଚୋର, ଗୁରୁଦେବ ହେ। ଛାଡ଼ି ଧର୍ମ କର୍ମ ମାନ ଛନ୍ଦ କପଟରେ କାଟିବେ ଦିନ, ଗୁରୁଦେବ ହେ। ଛନ୍ଦାଚରଣେ ନଥିବ ମନ, ଗୁରୁଦେବ ହେ। ଜଳ ଅଭାବରେ ଜାଣ ଆଉ ଏ ଜଳିଯିବ କୃଷି ଫସଲ ମାନ, ଗୁରୁଦେବ ହେ ମୋର ଗୁରୁଦେବ ହେ। କରୋନା ସମୟରେ କ'ଣ ହେଲା ନା ଯଜ୍ଞ ଅନୁଷ୍ଠାନ ହେବ ଲୀନ, ଗୁରୁଦେବ ହେ। ଏଭଳି କରୋନା ହେଲା ଯାହାକି ବ୍ରାହ୍ମଣ ଗଲେ ପୂଜା କରିବା ପାଇଁ ଆଶୀର୍ବାଦ ମଧ୍ୟ ତୁମ ମୁଣ୍ଡ ଉପରେ ହାତ ଥୋଇପାରିବ ନାହିଁ, କେହି କାହାକୁ ସ୍ପର୍ଶ କରିବେ ନାହିଁ। ଏହା ମଧ୍ୟ ମାଳିକାରେ ଲିଖିତ ଥିଲା। ଝଞ୍ଜା ପବନ ବହିବ, ଝରି ପୋକ ପ୍ରାୟ ଜୀବନ ଯିବ, ଗୁରୁଦେବ ହେ। କ'ଣ ହବ ନା ଝଡ଼ ତୋଫାନେ କୋଠା ଟଳିବ, ସେ ସମୟ ଆଗକୁ ମାଡ଼ି ଆସୁଛି। ଝଡ଼ ତୋଫାନେ କୋଠା ଟଳିବ, ଗୁରୁଦେବ ହେ। ଧନ୍ୟ ନମ ନମ ଗୁରୁଦେବ, ନମସ୍ତେ ଗୁରୁଙ୍କ ଚରଣାରବିନ୍ଦ, ଗୁରୁଦେବ ହେ, ନମେ ଅବଧୂତେ ଦୟା ଥିବ ଗୁରୁଦେବ ହେ। ଟଳମଳ ହେବ ପୃଥ୍ୱୀ ଆଉ ଏ ଟାଣି ଧରିଥିବେ ଯତି ଓ ସତୀ ଗୁରୁଦେବ ହେ, ଟଳି ପଡ଼ିବେ ଖଳ କୁମତି ଗୁରୁଦେବ ହେ। ଠକ ଅନେକ ହୋଇବେ, ନିଜ ପରିବାର ଭିତରେ ବାପ ପାଖରେ ପୁଅ ମଧ୍ୟ ଠକାମି କରିବ। ଠକ ଅନେକ ହୋଇବେ, ଠକା ଠକି କରି ଧନ ଅର୍ଜିବେ ଗୁରୁଦେବ ହେ। କ'ଣ ହବ ନା ଠିକଣା ବେଳେ ସେ ଧରା ପଡ଼ିବେ, ଆଉ କେତେବେଳେ ଧରା ନ ପଡ଼ନ୍ତୁ, ଠିକ ଠିକଣା ବେଳେ ଧରା ପଡ଼ିବେ ଗୁରୁଦେବ ହେ। ଡର ଭୟ ଭକ୍ତି ମାନ ଡୁବି ଯିବ ଏହି ସଂସାରୁ ଜାଣ ମୋ ଗୁରୁଦେବ ହେ। ଡାହା ମିଛରେ କାଟିବେ ଦିନ ମୋ ଗୁରୁଦେବ ହେ।
ଆମେ କରିବୁ ସତ୍ୟର ସନ୍ଧାନ, ସତ୍ୟ ରହିବ ଆମ ଅଭିପ୍ରାୟ, ସତ୍ୟର କରିବୁ ଖୋଲାସା, ଗୁପ୍ତକାୟ ତଥ୍ୟର ପରିପ୍ରକାଶ କରିବୁ ଆମ ଚ୍ୟାନେଲ ମାଧ୍ୟମରେ। ବ୍ଲଗ ସୁତି ପରିବାର ତରଫରୁ ଆପଣମାନେ ଆପଣମାନଙ୍କର କମେଣ୍ଟସ୍ ଭଲ ପାଇବା ଏଭଳି ଭାବରେ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ନେବାକୁ ସାହାଯ୍ୟ କରିବ। ଆମେ ଦେଖେଇବୁ ଓଡ଼ିଶାର କୋଣ ଅନୁକୋଣର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁପ୍ତକାୟ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହିଲି ମୁଁ ଦୀପ୍ତି, ଜୟ ଜଗନ୍ନାଥ।